ହୀରାକୁଦ ଅଞ୍ଚଳରେ ବ୍ୟାପୁଛି ଡାଏରିଆ। ଡାଏରିଆରେ 49 ଜଣ ଆକ୍ରାନ୍ତ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 5 ଜଣ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ 27 ଜଣଙ୍କୁ ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ଆକ୍ରାନ୍ତ ଘରେ ଚିକିତ୍ସାଧୀନ ରହିଛନ୍ତି। ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଏହି ଡାଏରିଆ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଭିଯୋଗ କରିଛି। ହୀରାକୁଦ ସହରର ଗୁରୁଦ୍ୱାରପଡ଼ା, ଗୌଡ଼ପଡ଼ା, କାଲପଡ଼ା, ନ୍ୟୁ ମାର୍କେଟ କଲୋନୀ, ମାଛପଡ଼ାରେ ସଂକ୍ରମଣ ହାର ବଢ଼ି ଚାଲିଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉ ନାହିଁ, ଯାହାଫଳରେ ସଂକ୍ରମଣ ବ୍ୟାପୁଛି। ପାନୀୟ ଜଳ ନମୁନା ସଂଗ୍ରହ କରାଯାଇଛି। ସଂକ୍ରାମକ ଲୋକଙ୍କ ଠାରୁ ମଧ୍ୟ ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଇଛି। ଏବେ ଘର ଘର ବୁଲି ଯାଞ୍ଚ କରାଯାଉଛି। ମୋବାଇଲ ହେଲ୍ଥ ୟୁନିଟ୍ ଘଟଣା ଉପରେ ନଜର ରଖିଛନ୍ତି। ସଂକ୍ରମଣ କିଭଳି ଭାବେ ଆଗକୁ ଆଉ ନ ବ୍ୟାପିବ। ଡାଇରିଆରେ ବର୍ତ୍ତମାନ ହୀରାକୁଦ ଅଞ୍ଚଳ ଗୋଟେ ପ୍ରକାର ଆତଙ୍କ ଦେଖାଦେଇଛି। 49 ଆକ୍ରାନ୍ତ ରହିଛନ୍ତି, ତା ସହିତ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି। ଆଉ 27 ଆକ୍ରାନ୍ତ ବର୍ତ୍ତମାନ ହୀରାକୁଦ ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କୁ। ତେଣୁ ସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଗୁଣମଣି ରହିଛନ୍ତି। ଗୁଣମଣି, କିଭଳି ଭାବେ ଏ ଆତଙ୍କ ଯାହା ଦେଖାଦେଇଛି ଡାଇରିଆକୁ ନେଇ, ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ ମେଡିକାଲ ଟିମ୍ କିଭଳି ଭାବେ କାର୍ଯ୍ୟ କରୁଛି, ଏସବୁକୁ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାହା ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ପ୍ରକୃତରେ ଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ଏଭଳି କିଛି କଥା ସାମ୍ନାକୁ ଆସିଛି ବା ଏ ହଇଜା ବା ଯାହାକୁ ଆମେ ଝାଡ଼ାବାନ୍ତି ବୋଲି କହୁଛେ ହୀରାକୁଦରେ ବ୍ୟାପିବାରେ ଲାଗିଛି। ଇଏ ରହୁଛି ହୀରାକୁଦ ହସ୍ପିଟାଲର ଦୃଶ୍ୟ। ଆମେ ଦେଖେଇବା ଯେ ପାଖାପାଖି 27 ଜଣ ଆକ୍ରାନ୍ତ ଏଠି ଚିକିତ୍ସାଧୀନ ଅଛନ୍ତି ଏବଂ ହୀରାକୁଦ ସହରରେ ଯେତେବେଳେ ଦୂଷିତ ପାଣି ଯୋଗୁଁ ଏଭଳି କଥା ସାମ୍ନାକୁ ଆସିଥିବା କୁହାଯାଉଛି, ତେବେ ଚାରୋଟି ସ୍ଥାନରୁ ସେମାନେ ସାମ୍ପଲ ବା ନମୁନା ସଂଗ୍ରହ କରିଛନ୍ତି। ଏହା ବାଦ ଆପଣ ଦେଖିଥିବେ ଯେ ବିଭିନ୍ନ ସ୍ଥାନରେ ବ୍ଲିଚିଂ ପକାଇବା ଆରମ୍ଭ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଝାଡ଼ାବାନ୍ତି ଥମିବାର ନାଁ ନେଉନାହିଁ। ହୀରାକୁଦ ସହରରେ 49 ଜଣଙ୍କ ମଧ୍ୟରୁ 5 ଜଣ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେଇଛି। ତେବେ କିଛି ରୋଗୀ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, କେବେଠାରୁ ହେଲାନି ଏଇଟା?
ଏଇଟା କାଲି ରାତିଠୁ ସନ୍ଧ୍ୟାରୁ।
ସେ କେନ୍ କୋଉ ପଡ଼ାରେ ରହିଛନ୍ ଆପଣ?
ଏଇଟା ଆମର ସେ ହନୁମାନ କଲୋନୀଠୁ।
ଆଚ୍ଛା, ହନୁମାନ କଲୋନୀ। ପାଣି କେମିତି ଆସୁଛି ସେଠି?
ପାଣି PHE ପାଣି ଆସୁଛି।
ଆଚ୍ଛା, ପିଇଲେ କିଛି ଜଣା ପଡୁଛି? ମାନେ କିଛି ସ୍ମେଲ କିଛି କ'ଣ?
ନା, ସେମିତି ନା, ସେମିତି କିଛି ନାହିଁ।
ମଇଳା ଅଛି, ଡ୍ରେନ୍ ଅଛି, ସଫା ହଉଛି?
ସେଇଟା କିଏ ମୁଁ ଜାଣିନି ସେଇଟା। ହଉ ତ ସଫା ଯାଉଛି।
ହଁ, ଡ୍ରେନ୍ ଅଛି, ପାଣି ତ ସଫା ଯାଉଛି ସାର୍।
ପାଣି ସଫା ଅଛି?
ପାଣି ସଫା ହେଉଛି, ପ୍ରତିଦିନ ବ୍ୟବହାର କରୁଛୁ ସେଇଟା।
ଆଚ୍ଛା ଆଚ୍ଛା, ହଠାତ୍ ହେଇଗଲା ଏଇଟା?
ହଠାତ୍ ହେଇଗଲା।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି କାହିଁକି ଏମିତି ହେଇଥାଇପାରେ?
ପାଣିର ଭାବୁଛୁ, ପାଣିର କଣ୍ଟ୍ରୋଲ ହେଇକି ସେମିତି ହେଉଛି ବୋଲି କହୁଛନ୍ତି ସାର୍।
ଆଚ୍ଛା, ହଉ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଜଣେ ମାଉସୀ ଅଛନ୍ତି, ତାଙ୍କ ଝିଅକୁ ଜଗିଛନ୍ତି। ये पानी के लिए ऐसा हो रहा है क्या, आप सोच रहे हैं?
मेरे को तो नहीं लग रहा है सर, लेकिन कल से हल्ला हुआ है, परसों रोज से हम लोग फुटा कर फुटा पानी पी रहे हैं।
अच्छा, आपका कौन एडमिट हुए हैं?
मेरा लड़की है बड़ी वाली, अभी थोड़ा बेसी तबीयत खराब है।
कैसा है अभी तबीयत? तबीयत खराब है, बातचीत कर रहे हैं कि नहीं?
हाँ, बातचीत कर रही जो उतना बोल नहीं रही है, बुर्ला ले जाने के लिए बोला है लोगों।
अच्छा अच्छा, डर लग रहा है ये जो पानी के लिए?
पानी के लिए सुनने से डर तो लग रहा है सर।
अच्छा पानी दिए जाए ये बोलेंगे नहीं?
जी।
ନିଶ୍ଚିତ ଭାବରେ ପାଣିକୁ ନେଇକରି ଭୟ ସମସ୍ତଙ୍କ ମନରେ ଗୋଟେ ରହିବା ସ୍ୱାଭାବିକ, ଏଇଥିପାଇଁ ଯେ ଯେତେବେଳେ ହୀରାକୁଦରେ ଏଭଳି ଏକ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଡାକ୍ତରୀ ଟିମ୍ ଦେଖୁଛନ୍ତି 27 ଜଣ ଯେଉଁମାନେ ଚିକିତ୍ସାଧୀନ ରହିଛନ୍ତି, ତାଙ୍କର ଚିକିତ୍ସା କରୁଛନ୍ତି, ତ ପାଣି କିଭଳି ଭାବରେ ଭଲ ପାଣି ମିଳିବ, କେମିତି ଏମାନେ ଶୀଘ୍ର ଆରୋଗ୍ୟ ହେବେ, ତାପରେ ତ ସମସ୍ତଙ୍କ ନଜର ରହିବ। ଏଇଥିପାଇଁ ଯେ ପାଣି ପାଇଁ ଏଭଳି ଏକ ଯେହେତୁ ଘଟଣା ଆସିଛି, 49 ଜଣ ଆକ୍ରାନ୍ତ ହେବା ଗୋଟେ ଛୋଟିଆ ଘଟଣା ନୁହଁ ଏବଂ କାଲି ରାତିଠୁ ଏ ସଂଖ୍ୟା ବଢ଼ିଛି ଧୀରେ ଧୀରେ ଏବଂ ଆପଣ ଦେଖୁଥିବେ ଆଜି ସଂଖ୍ୟା 49 ପର୍ଯ୍ୟନ୍ତ ଆସି ପହଞ୍ଚିଲାଣି। 49 ଜଣଙ୍କ ସଂଖ୍ୟା ଆସିଲାଣି, ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି ଏବଂ ଆପଣ ଦେଖୁଥିବେ 5 ଜଣଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯାଇଥିବା DPHO ଯାହା ସୂଚନା ରଖୁଛନ୍ତି ଏବଂ ଏ ପାଣି ପାଇଁ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିବା କୁହାଯାଉଛି। ପ୍ରକୃତରେ ଚାରୋଟି ସ୍ଥାନରୁ ଏମାନେ ନମୁନା ସଂଗ୍ରହ କରିଛନ୍ତି। ତେବେ ଉପର ମୁଣ୍ଡରେ ଜାଣିଥିବେ ହୀରାକୁଦ ଡ୍ୟାମ୍ ଅଛି, ତଳେ ପାଣି ପାଇଁ ଏଭଳି ଏକ ଘଟଣା ଘଟିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାକର ବିଷୟ।
ଯେଉଁଠି ସ୍ୱଚ୍ଛ ପାଣି ପ୍ରଥମ ମିଳିବା କଥା ହୀରାକୁଦରେ, କାହିଁକିନା ହୀରାକୁଦ ଡ୍ୟାମ୍କୁ ଲାଗିକି ହୀରାକୁଦ ଅଛି, ତ ନିଶ୍ଚିତ ଭାବରେ ପାଣି ପାଇଁ ଏଭଳି ଏକ ଘଟଣା ହେବା ନିନ୍ଦନୀୟ ଯେତିକି ସେତିକି ଚିନ୍ତାଜନକ ମଧ୍ୟ। ଏବଂ ଆଶା କରାଯିବ ଯେ କେମିତି ସମସ୍ତେ ସୁସ୍ଥ ହେବେ, ସୁସ୍ଥ ହୋଇ ଘରକୁ ଫେରିବେ, କାହିଁକିନା ବର୍ତ୍ତମାନ ଖରାଦିନେ ସବୁଠି ଜଳ ସଙ୍କଟର ସମସ୍ୟା ସାମ୍ନାକୁ ଆସେ, କିନ୍ତୁ ହୀରାକୁଦ ସହରରେ ଏଭଳି ଏକ ଘଟଣା ଘଟିବା ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ଏଥିପାଇଁ କି ସହରାଞ୍ଚଳରେ ଯଦି ଝାଡ଼ାବାନ୍ତି ସମସ୍ୟା ସାମ୍ନାକୁ ଆସିବ, ତେବେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେବ? କାହିଁକିନା ଗ୍ରାମାଞ୍ଚଳରେ ଖରାଦିନ ଗାଡ଼ିଆ ପୋଖରୀରେ ଲୋକେ ବ୍ୟବହାର କରନ୍ତି, କିନ୍ତୁ ହୀରାକୁଦ ସହରରେ ତ ସପ୍ଲାଏ ପାଣି, PHD ପାଣି, ସେମାନେ ଯାହା କହୁଛନ୍ତି ଯେ ପାଣି ଠିକ୍ଠାକ୍ ରହୁଛି, କିନ୍ତୁ ସଫେଇ କଥା କୁହନ୍ତୁ ଏବଂ ପାଣି ଭିତରେ ଯଦି କିଛି ଟ୍ରିଟମେଣ୍ଟ ଠିକ୍ ସେ ହେଉନି, ସାଧାରଣ ବ୍ୟକ୍ତି ସେ ପାଣି କେମିତି ପାଣି ଆସୁଛି ତାହା କହିବା ମୁସ୍କିଲ ହେବ, ଏହା ଲାବୋରେଟୋରୀରୁ ହିଁ ଧରା ପଡ଼ିବ। ତେବେ ଏହା ହିଁ ଝାଡ଼ାବାନ୍ତି ହିଁ ଗୋଟେ ପ୍ରକାର ସଂକେତ ଦେଉଛି ଯେ ହୀରାକୁଦରେ ଦୂଷିତ ପାନୀୟ ଜଳର ଯୋଗାଣ ଚାଲିଛି ଏବଂ ତାହାକୁ ଅବିଳମ୍ବେ ତାପରେ ପଦକ୍ଷେପ ନେବାର ସମୟ ଆସିଛି, ନହେଲେ ସଂଖ୍ୟା ବଢ଼ିବ, ଲୋକେ ଆହୁରି ମଧ୍ୟ ଭୟଭୀତ ହେବେ।
ଓକେ, ବିଲକୁଲ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଗୁଣମଣି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍। ସ୍ଥିତି କିଭଳି ଭାବେ ରହିଛି ବର୍ତ୍ତମାନ ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।